MSME and startup accelerator ଏବଂ ୱାଲେଟ୍ ଫର୍ ୱେଲ୍ଥର ମିଳିତ ସହଯୋଗରେ ଆୟୋଜିତ ହୋଇଛି ମେଟାଲ କନକ୍ଲେଭ 2024। ଭୁବନେଶ୍ୱରସ୍ଥିତ ଘରୋଇ ହୋଟେଲଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ମେଟାଲ କନକ୍ଲେଭ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଶିଳ୍ପୀକରଣ କରିବା ଏହି କନକ୍ଲେଭର ମୁଖ୍ୟ ଉଦ୍ଦେଶ୍ୟ। ବିଶେଷ ଭାବେ ଯେଉଁ କ୍ଷୁଦ୍ର ଏବଂ କୁଟୀର ଶିଳ୍ପଗୁଡ଼ିକ ରୁଗ୍ଣ ଅବସ୍ଥାରେ ରହିଛି, ଆର୍ଥିକ ଅଭାବ ପାଇଁ ବନ୍ଦ ହୋଇଯାଇଛି, ସେଗୁଡ଼ିକୁ କିଭଳି ପୁନର୍ବାର ଆରମ୍ଭ କରାଯାଇପାରିବ ତାର ଚ୍ୟାଲେଞ୍ଜଗୁଡ଼ିକ ଉପରେ କନକ୍ଲେଭରେ ଆଲୋଚନା ହୋଇଛି। କ୍ଷୁଦ୍ର ଶିଳ୍ପଗୁଡ଼ିକ ବନ୍ଦ ହେବାର ମୁଖ୍ୟ କାରଣ ଆର୍ଥିକ ସମସ୍ୟା। ସେଥିପାଇଁ ଆଜିର କନକ୍ଲେଭରେ ବିଦେଶରୁ ଇନଭେଷ୍ଟର୍ସ ଆସିଛନ୍ତି। ରୁଗ୍ଣ କିମ୍ବା ବନ୍ଦ ଥିବା ଶିଳ୍ପଗୁଡ଼ିକୁ ଆର୍ଥିକ ସହଯୋଗ ପାଇଁ ଏଥିରେ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ମାଶା ଏବଂ ୱାଲେଟ୍ ଫର୍ ୱେଲ୍ଥ ପକ୍ଷରୁ ଏହି ନିଆରା ପ୍ରୟାସ ବୋଲି କୁହାଯାଉଛି।